Hello students, welcome to E Class 2020. ଏହି ଭିଡ଼ିଓରେ ଆମେ ପଞ୍ଚମ ଶ୍ରେଣୀ ଇଂଲିଶରେ ଲେସନ୍ 3 ଗୁଡ଼୍ ମର୍ଣ୍ଣିଂ ତାର କ୍ୱେଶ୍ଚନ୍ ଆନ୍ସର୍ କରିବା। ଫାର୍ଷ୍ଟ କ୍ୱେଶ୍ଚନ୍ ଅଛି, choose the most appropriate answer of the multiple choices. ଏ କିଛି ପ୍ରଶ୍ନ ଦେଇଛି ତୁମର, ପ୍ରଶ୍ନରେ ତାର ଚାରିଟି ଅପସନ୍ ଦେଇଛି, ତା ମଧ୍ୟରୁ ତୁମର ଠିକ୍ ଉତ୍ତରଟି ବାଛିକି ଏ ଡ୍ୟାସ୍ରେ ଲେଖିବ। କ୍ୱେଶ୍ଚନ୍ ନମ୍ବର 1 ଅଛି, the girl does not say good morning to the dash. ଝିଅଟି କାହାକୁ ଗୁଡ଼୍ ମର୍ଣ୍ଣିଂ କହିନାହିଁ? କାହାକୁ କହିନାହିଁ? ହିଲ୍କୁ କହିନାହିଁ, ସ୍କାଏକୁ କହିଛି, ସନ୍କୁ କହିଛି, ୱିଣ୍ଡକୁ କହିଛି। ତାହେଲେ ଆନ୍ସର୍ କ'ଣ ହେଲା? ହିଲ୍। ହିଲ୍କୁ କହିନାହିଁ। Question number 2, the girl does not say good morning to dash. Girl କାହାକୁ କହିନାହିଁ ଗୁଡ଼୍ ମର୍ଣ୍ଣିଂ? କାହାକୁ କହିନାହିଁ? ବର୍ଡ଼ସ୍, ରିଭର, ଗ୍ରାସ୍, ବିଚ୍। ତାହେଲେ କାହାକୁ କହିନାହିଁ? ରିଭରକୁ କହିନାହିଁ। So answer is river. Question number 3. Question number 3 ଅଛି, the girl is dash: worried, sad, happy, angry. କ'ଣ ଥିଲା? ହାପି ଥିଲା। So answer is happy. Question number 4, in the poem good morning is used dash times. Good morning ଏଇ ପଏମ୍ରେ କେତେ ଥର ୟୁଜ୍ ହେଇଛି? ଆମେ ଦେଖିବା କେତେ ଥର ଗୁଡ଼୍ ମର୍ଣ୍ଣିଂ ୟୁଜ୍ ହେଇଛି। ଦେଖ, ଗୁଡ଼୍ ମର୍ଣ୍ଣିଂ ଥରେ, ଦୁଇଥର, ତିନିଥର, ଚାରିଥର, ପାଞ୍ଚ ଥର। ଆଉ ଏଠି ଗୁଡ଼୍ ମର୍ଣ୍ଣିଂ କେଉଁଠି ନାହିଁ। ତାହେଲେ ପଏମ୍ରେ କେତେ ଥର ୟୁଜ୍ ହେଇଛି ପଏମ୍ ଗୁଡ଼୍ ମର୍ଣ୍ଣିଂ? ତାହେଲେ ପାଞ୍ଚ ଥର ୟୁଜ୍ ହେଇଛି। So answer is five times. Next question number B. The lines of first two stanzas are given below. First two stanzaରେ ତୁମ ପଏମ୍ର ଟୁ ଷ୍ଟାଞ୍ଜାର କିଛି ଲାଇନ୍ ଦେଇଛି, but these are not in order. କିନ୍ତୁ ଏଗୁଡ଼ାକ ଅର୍ଡ଼ରରେ ନାହିଁ, ମାନେ କ୍ରମାନ୍ୱୟରେ ନାହିଁ। Write them in order. ତାକୁ କ୍ରମାନ୍ୱୟରେ ଲେଖ। Do not see the poem while doing this task. ଏଇ ଟାସ୍କଟିକୁ କଲାବେଳେ ତୁମ ପଏମ୍କୁ ଦେଖିବ ନାହିଁ। Write the serial number of the lines in boxes. ହେଲା, ବାକ୍ସ କରିକି ସେଥିରେ ସିରିଏଲ୍ ନମ୍ବର ଲେଖିବ। Then check your answer with the poem in your book. ତାପରେ ତୁମେ ତୁମ ବୁକ୍ରେ ତାର ଆନ୍ସର୍ ଚେକ୍ କରିବ। ତାହେଲେ କ'ଣ ଅଛି ପ୍ରଥମେ? Good morning, little winds that run, good morning, sun, good morning, sky and creeping grass and brownie bees, good morning, trees, good morning, birds. ତାହେଲେ ପ୍ରଥମେ କ'ଣ କହିଛି ଝିଅଟି? କ'ଣ କହିଥିଲା ପ୍ରଥମେ? ଗୁଡ଼୍ ମର୍ଣ୍ଣିଂ ସ୍କାଏ, ତାପରେ କହିଥିଲା good morning, sun, good morning, little winds that run, good morning, birds, good morning, trees and creeping grass and brownie bees. ମୁଁ ଯେମିତି କହିଲି ସେ ଅନୁସାରେ ନମ୍ବରିଂ ହେଇଛି 1, 2, 3, 4, 5, 6। ବୁଝିଲା? ନେକ୍ସଟ ପେଜ୍। ନେକ୍ସଟ ପେଜ୍ରେ ଦେଖ, ଭୋକାବୁଲାରୀ ଅଛି। Here grass is a naming word. Creeping grass ଯେଉଁ ଅଛି, କ୍ରିପିଂ ଗ୍ରାସ୍, ଗ୍ରାସ୍ ହେଉଛି ଗୋଟେ ନେମିଂ ୱାର୍ଡ଼ ଆଉ କ୍ରିପିଂ ହେଉଛି ଡେସ୍କ୍ରାଇବିଂ ୱାର୍ଡ଼। ବୁଝିଲା? ଗ୍ରାସ୍ ହେଲା ନେମିଂ ୱାର୍ଡ଼ ବା ନାଉନ୍, କ୍ରିପିଂ ହେଲା ଡେସ୍କ୍ରାଇବିଂ ୱାର୍ଡ଼ ବା adjective. Creeping is a describing word. Write the describing words for wind, sun, trees, girl and birds. One is done. ତୁମ ପାଇଁ ଗୋଟେ କରିଦିଆହେଇଛି। ତୁମେ ଏଇ ୱିଣ୍ଡର, ସନ୍ର, ଟ୍ରିଜ୍ର, ଗର୍ଲର ଲେଖିବ। ବର୍ଡ଼ସର ତ ଅଲରେଡ଼ି ହେଇସାରିଛି, ସିଙ୍ଗିଂ ବର୍ଡ଼ସ୍। ତାହେଲେ wind, blowing winds, bright sun, ଉଜ୍ଜଳ ସୂର୍ଯ୍ୟ, ବ୍ଲୋଇଂ ୱିଣ୍ଡ ମାନେ ବହୁଥିବା ପବନ, ଟଲ୍ ଟ୍ରିଜ୍, ଟ୍ରିଜ୍ର ହେବ ଟଲ୍, ଡେଙ୍ଗା ଗଛ, ଗର୍ଲ ହେଉଛି ଝିଅ, ସାଏ ଗର୍ଲ ମାନେ ଲାଜେଇ ଝିଅ। ତାପରେ I am, I am ହେଉଛି ସେଟା କ'ଣ ସର୍ଟରେ ଲେଖାଯାଇଛି, ତା ଲଙ୍ଗ ଫର୍ମ ହେଲା I ଆଉ ଆମ୍। ହେଲା, I M, I ଆଉ ଉପରେ କମା ଦେଇକି ଏମ୍ ଲେଖା ହେଇଛି, ତାକୁ କ'ଣ ପଢ଼ିବ? I am. ସେମିତି I will, ଏର I will, don't ହେଲା do not, I have, I have, hasn't, has not. ବୁଝିହେଲା? ନେକ୍ସଟ ପେଜ୍ ଦେଖ, କିଛି କମ୍ପ୍ରିହେନ୍ସନ୍ କ୍ୱେଶ୍ଚନ୍ ଦେଇଛି ତୁମର। କ୍ୱେଶ୍ଚନ୍ ବି ଆମେ ପୂର୍ବରୁ ଆଲୋଚନା କରିସାରିଛନ୍ତି। ପିଲାମାନେ, ତୁମେ ଯଦି ଏହାର କମ୍ପ୍ରିହେନ୍ସନ୍ କ୍ୱେଶ୍ଚନ୍ ଆନ୍ସର୍ ଦେଖିନାହ, ତାହେଲେ ମୁଁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେବି ଆଉ ଉପରେ I ବଟନ୍ରେ ଲିଙ୍କ୍ ଦେଇଦେବି, ତୁମେ ଯାଇକି ପୂର୍ବ ଭିଡ଼ିଓଟି ଦେଖିପାରିବ। Question number I. Question number I ଅଛି, is the child happy? ପିଲାଟି ଖୁସି ଅଛି କି? ଖୁସି ଅଛି। Yes, the child is happy. Question number 2, Whom does the girl talk to? ଝିଅଟି କାହା ସହ କଥା ହୁଏ? କାହା ସହ କଥା ହୁଏ? ଅବଜେକ୍ଟସ୍ ଅଫ୍ the nature, ପ୍ରକୃତିର ଜିନିଷ ଗୁଡ଼ିକ ବା ବସ୍ତୁ ଗୁଡ଼ିକ ସହିତ ସେ କଥା ହୁଏ। The girl talks to objects of the nature. Question number 3, whom does she say good morning to in the first stanza? ସେ ପ୍ରଥମ ଷ୍ଟାଞ୍ଜାରେ ସେ କାହାକୁ ଗୁଡ୍ ମର୍ଣ୍ଣିଂ କହିଛି? କାହାକୁ କାହାକୁ କହିଥିଲା? ସ୍କାଏକୁ କହିଥିଲା, ସନ୍କୁ କହିଥିଲା, ୱିଣ୍ଡକୁ କହିଥିଲା। So answer is, in the first stanza, the girl says good morning to the sky, the sun and the wind. Question number IV, whom does she say good morning to in the second stanza? Second stanza ସେ କାହାକୁ ଗୁଡ୍ ମର୍ଣ୍ଣିଂ ୱିଶ୍ କରିଛି ବା କହିଛି? କାହାକୁ କହିଥିଲା? ବର୍ଡ଼ସକୁ କହିଥିଲା, ଗ୍ରାସ୍କୁ କହିଥିଲା, ଟ୍ରିଜ୍କୁ କହିଥିଲା ଆଉ ବିଜ୍ ବା ମହୁମାଛିକୁ କହିଥିଲା। So answer is, in the second stanza, the girl says good morning to the birds, creeping grass, trees and brownie bees. Then question number B, see the last word of the last line, you. You, who does you refer to here? List them. ଯେଉଁ you ଯେଉଁ କହିଛି ଗର୍ଲଟି, ଯେଉଁ you କହିଛି କବିତାରେ, ସେ you କାହାକୁ ବୁଝାଉଛି? କାହାକୁ ବୁଝାଉଛି? ସ୍କାଏ, ସନ୍ ଦୁଇଟା ଦେଇଦେଇଛି ତୁମର, ଆଉ କ'ଣ? Winds, birds, trees, grass and bees. Write a sentence. The girl says good morning to sky. She says good morning to sun. Next question number C. Write rhyming words for sun, trees, day and to. The first one has been done for you. ତମେ ରାଇମିଂ ୱାର୍ଡ଼ସ୍ ଲେଖିବ, ମାନେ ଏକା ଉଚ୍ଚାରଣ ଆସୁଥିବ ଯେମିତି, ସେମିତି ଲେଖିବ। ଯେମିତି ସନ୍ର ଗୋଟେ କରିଦେଇଛି ସନ୍ ରନ୍, ପ୍ରୋନାଉନ୍ସିଏସନ୍ ସମାନ ଆସୁଛି ନା, ଏକା ଭଳି ଶୁଭୁଛି ନା? ସେଥିପାଇଁ ସନ୍ର ରାଇମିଂ ୱାର୍ଡ଼ ହେଲା ରନ୍। ସେମିତି ଟ୍ରିଜ୍ର ହେବ ବିଜ୍, ଡେର ହେ, ଟୁର ଟୁ। ବୁଝିହେଲା? Question number D. Given below is a new stanza to the poem, but the lines are not in order. Order and write them. ହେଲା, ତୁମ ସେଇ ପଏମ୍ ପାଇଁ ଏଇଟା ଗୋଟେ ନୂଆ ଷ୍ଟାଞ୍ଜାଟେ ଦେଇଛି, କିନ୍ତୁ ସେଇ ଷ୍ଟାଞ୍ଜାର ଏଇ ଲାଇନ୍ ଗୁଡ଼ା ସବୁ ଅର୍ଡ଼ରରେ ନାହିଁ, କ୍ରମାନ୍ୱୟରେ ନାହିଁ। ତୁମେ ତାକୁ କ୍ରମାନ୍ୱୟରେ ଲେଖିବ। ଦେଇଛି, "Good morning, butterfly that I love. Good morning, grasshopper. Good morning, dove." ତାହେଲେ କେଉଁଟା ପ୍ରଥମ ହେବ? ଡୋଭ୍ ଆଉ ଲଭ୍, ଏଇଟା କ'ଣ ରାଇମିଂ ୱାର୍ଡ଼ସ୍। ତାହେଲେ ଏଇ ଦୁଇଟା ଆମେ ଲାଷ୍ଟକୁ ନେଇଯିବା। ବୁଝିହେଲା? ତାହେଲେ ପ୍ରଥମେ କେଉଁଟା ଆସିଯିବ? ଗୁଡ୍ ମର୍ଣ୍ଣିଂ ଗ୍ରାସ୍ ହପର୍। ସୋ ଲେଖିଲେ ଆମେ "Good morning, grasshopper. Good morning, dove. Good morning, butterfly that I love." ପିଲାମାନେ, ତୁମର ଗୁଡ୍ ମର୍ଣ୍ଣିଂର ଫଲୋ ଅପ୍ ଲେସନ୍ ନେକ୍ସଟ କ୍ଲାସ୍ରେ ପଢ଼ିବା, ମର୍ଣ୍ଣିଂ ଇନ୍ ସ୍ପ୍ରିଙ୍ଗ। ସୋ ତୁମକୁ ଯଦି ପିଲାମାନେ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍ କରିବ, ସେୟାର କରିବ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବ। Thank you.